ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଆଜି ପ୍ଲାନିଂ ହେଉଛି ଆଜି ଟିକେ କଟକ ଯିବା। ତେଣୁକରି ବର୍ତ୍ତମାନ ଉଠିଲିଣି, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଗାଧୋଇ ଫାଧୋଇ ରେଡ଼ି ହେଇ କଟକ ବାହାରିବା। ଗ୍ଲାମରଟା କାଢ଼ିକି ପୋଛାପୋଛି କରିଦେଇଛି, ସେ ତେଲ ଫେଲ ଦେଇ ଦେଇଛି, ତା ବ୍ରେକ୍ ଫ୍ରେକ୍ ସବୁ। ଆଜି ଗ୍ଲାମର ନେଇକି ଯିବା କଟକ। କଟକ ଯିବା ବାଟରେ ବଡ଼ଚଣା କ୍ରସ୍ କରିକି ଠିଆ ହେଇଛି। ଏଇଠି ଟିକେ ଗାଡ଼ିରେ ପ୍ରେସର୍ ଦେଲି, ତେଲ ଟିକେ ଭରିଲି। ଗାଡ଼ି ମୋ ଥୁଆ ହେଇଛି, ମୁଁ ଯାଉଛି, ବାଟରେ ଅଛି। ଆଉ ପହଞ୍ଚିବା କଟକରେ ପୁଣି ବାକି ଭିଡ଼ିଓ ସେଇଠି ସୁଟ୍ କରିବା ଯାଇକି। ମୋ ଗାଡ଼ି ଏଇଠି ଥୁଆ ହେଇଛି, ବାହାରିବା ଆଉ କଟକ ପାଇଁ। ଆଉ ଭାଇମାନେ, ମୁଁ ଆସିକି କଟକରେ ପହଞ୍ଚିଗଲି, କିନ୍ତୁ ଅଫିସ୍ କାମ ବହୁତ ବାକି ଥିଲା। ମୁଁ ଟିକେ ପହଞ୍ଚୁ ଡିଲେ ହେଇଗଲି, ତ ତେଣୁକରି ମୁଁ ଆଉ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କଲି, କରିକି ବାହାରିଗଲି କାମରେ। କାମରେ ଆସିକି ଟିକେ ତାପରେ ରେଷ୍ଟ କରୁଥିଲି। ତାପରେ ଆଉ ସମୟ ପାରିଲିନି ଆଉ ଭିଡ଼ିଓ କରିପାରିବା ପାଇଁ। ତ ଏବେ ମୁଁ ଏଇଠି ରେଡ଼ି ହେଇଯାଇଛି। ଏବେ ପୁଣି ଇଭିନିଂ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଯାଉଛି, ଆମର ଜଣେ କ୍ଲୋଜ୍ ସାଙ୍ଗ ଅଛନ୍ତି କଟକ, ରାକେଶ ଭାଇ ବୋଲି, ତ ସେ ଭାଇଙ୍କୁ ଦେଖା କରିବା, ସେଠି ଚା ଫା ଟିକେ ପିଇବା, ପିଇକି ତାପରେ ପୁଣି କାମରେ ବାହାରିବି। ଆଉ
ଏବେ ଭାଇମାନେ, ମୁଁ CDA ଭିତରେ ଅଛି। ତ CDA 6 ନମ୍ବରରୁ ସତୀଚୌରା ଆଡ଼କୁ ଯାଉଛି। ସେ ଯେଉଁ ଅଶ୍ୱିନର ଅଛି ନର୍ସିଂ ସ୍କୁଲ, ସେଇ ପାଖାପାଖି ଏରିଆ ହେଇଛି। ବର୍ତ୍ତମାନ ମୁଁ ଫେରୁଛି। ଏଠି ଯାହା କାମ ଥିଲା ପୁରା ସରିଗଲାଣି। ଏହାପରେ ଯିବି ଟିକେ, ବହୁତ ଗୁଡ଼ା କମ୍ପାନୀର କାମ ପେଣ୍ଡିଂ ଅଛି, ଫରେନ୍ ବଗେରା ସବୁ ଅଛି, ସେସବୁ ଯାଇକି ଭରିବାକୁ ପଡ଼ିବ। ତାକୁ ଯାଇକି ଭରିଲା ପରେ ହିଁ ଆଜି ରେଷ୍ଟ ନେଇ ହେବ। ଆଜି ଅନେକ ଗୁଡ଼ିଏ କାମ ରହିଲାଣି, ଏବେ ଯାଇକି ତାକୁ ସବୁ ଭରିବା। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମ ଇଭିନିଂ ଟାଇମ୍ରେ କଟକ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଏବେ ଯେଉଁ ପାଗଟା କ'ଣ କି ଶୀତ ଯାଉଛି, ଖରା ଏଇ ଟାଇମ୍ରେ ଆସୁଛି, ତ ବହୁତ ମସ୍ତ ଲାଗୁଛି ପାଗଟା।
ତ ଭାଇମାନେ, ମୁଁ ଇଭିନିଂରେ ଯାଇଥିଲି, ଭାଇଙ୍କ ସାଙ୍ଗରେ ସେଠି ବସିଲି, କିଛି ସମୟ ଟିକେ ସ୍ପେଣ୍ଡ କଲୁ ଆମେମାନେ, ଟିକେ ଚା ଫା ଟିକେ ପିଇଲୁ। ଦେନ୍ ବହୁତ ଗୁଡ଼ା କାମ ଥିଲା ସବୁ କମ୍ପାନୀ କାମ, ତାକୁ ସବୁ ସାରିଲି। ତାପରେ ସେଇ ଫର୍ମାଟ୍ ବହୁତ ଗୁଡ଼ା ଜିନିଷ ଥିଲା, ତାକୁ ସବୁ ଭରୁ ଭରୁ ଏବେ ଆସିକି ରାତି 11ଟା ପାଖାପାଖି ହେଇଗଲାଣି। ସୋ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରେଗୁଲାରଲି ମୋ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ ସେ ବିଷୟରେ ସବୁ ଭିଡ଼ିଓ କରିବି, ମୁଁ ଅପଲୋଡ଼ କରିବି। ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଗୋଟେ ଭଲ ଲାଗେ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ସେ ଡେଫିନେଟଲି ଆମକୁ ଗୋଟେ ଏନକରେଜ୍ କରିବ ଯେ ଆମେ ଆହୁରି ଭଲ ଭଲ ଭିଡ଼ିଓ କରିପାରିବୁ। Thank you, good night everyone.